District collectors saying this because they said, "No, but you have to invest in the education and health and all." And we said, "Yes, we'll do it, but only if the teacher can reach the village. Only if my district level official can reach the village and see whether the doctor is going or not going. If I can't go there, how will I know what is happening in the village?" And I'm so glad at some stage things have changed. And I will say with a lot of pride today that in Odisha there is not one village today where you cannot reach almost, I mean, maybe a few hundred meters is all that you have to walk compared to the 5 kilometers, 10 kilometers which we were doing. So if we want to improve women's health, it's not only about
So like Angul, like Jharsuguda, like Sundargarh, like Sambalpur, all those districts the CSR resources are restricted because we are not able to restrict, to expand our geography because we are not collaborating. I am talking as an industry and we are talking from the CII point of view. Let's collaborate, let's collaborate, let's collaborate. Because without collaborate, there cannot be equity. Friends, ନିଷ୍ପତ୍ତି ନେବାର କ୍ଷମତା ଯାହା ହାତରେ ଅଛି, ସେ ହିଁ ସଶକ୍ତ। ଆପଣମାନେ ଏଇଟା ରିଅଲାଇଜ୍ କରିପାରୁଥିବେ। ସେ ସଶକ୍ତିକରଣ କେତେବେଳେ ଆସିବ? ଯେତେବେଳେ ମହିଳା ପାଖରେ ଶିକ୍ଷା ଥିବ, ମହିଳା ପାଖରେ ସ୍ୱାସ୍ଥ୍ୟ ଥିବ ଏବଂ ମହିଳାର କିଛି ନା କିଛି ରୋଜଗାର ଥିବ। ଏ ତିନିଟା ଯାକ ଜିନିଷ ଯେତେବେଳେ ଥିବ, ମହିଳା ସଶକ୍ତ ହେଇପାରିବ। ଖାଲି ରୋଜଗାର ବଢ଼ିଲେ ଏଇଟା ହେଇପାରିବ ନାହିଁ। ମୋର କେବଳ ଏତିକି କହିବାର ଅଛି ଯେ ସାଥୀ ହେବାଟା ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ମହିଳା ଏବଂ ପୁରୁଷ ଦୁଇ ଜଣ ଜାଣିବା ଦରକାର ଯେ ଏଇଟା ଦୁଇଟା ଚକରେ ହିଁ ସାଇକେଲଟା ଚାଲିବ। ଗୋଟେ ଚକ ଯେତେ ସଶକ୍ତ ହେଲେ ବି, ସେ ପୁରୁଷ ହଉ କି ମହିଳା ହଉ କି ଯେତେ ସ୍ୱାବଲମ୍ବୀ ହେଲେ ବି, ସାଇକେଲଟା ଚାଲିପାରିବନି, ଖାଲି ଚକଟା ଗଡ଼ିବ। ତେଣୁ ଯିଏ ଆପଣ ଯେଉଁ କହୁଛନ୍ତି ପରିବାର ଭଗ୍ନ ହେଉଛି, ତାପରେ ଆଉ ସାଇକେଲ ତିଆରି ହେଇପାରୁନି, ଚକଟା ଖାଲି ଗଡ଼ୁଛି। ଏବଂ ଚକରେ କେବଳ ଗତି ବଢ଼ିବ ନାହିଁ, ସାଇକେଲରେ ଗତି ବଢ଼ିବ।
ତା ପାଇଁ କ'ଣ କରିବା ଆବଶ୍ୟକତା ପାଇଁ ରହୁଛି?
କରିବାର ଆବଶ୍ୟକତା ହେଉଛି ଯେ ଗୋଟେ ମାନସିକତାର ପରିବର୍ତ୍ତନ। ଏବଂ ମୁଁ ବାରମ୍ବାର କହୁଛି, ଗୋଟେ ନାରୀ ଯଦି ଶିକ୍ଷିତ ହେବା ଭିତରେ ଆଉ ଗୋଟେ ପୁରୁଷ ଯଦି ଶିକ୍ଷିତ, ଆମର ଯଦି ଶିକ୍ଷାଟାକୁ ଆମେ ଆଗକୁ ବଢ଼େଇ ପାରିବା, ତେବେ ସବୁ ଜିନିଷ ଆପଣଙ୍କର ଅଛି।
ବର୍ତ୍ତମାନ ନାରୀମାନେ ଦେଶରେ ଅତି କମରେ ମାନେ 60 ଭାଗରୁ ଅଧିକ ବର୍ତ୍ତମାନ ନାରୀ ଅଶିକ୍ଷିତ ଅଛନ୍ତି, ଆଉ ଯୋଉଟାକି କେବଳ ମାନେ ଶିକ୍ଷାର ଅଭାବ ରହିଛି।
ମୁଁ ସେଇ କଥାଟା କହୁଛି, କେବଳ ଶିକ୍ଷା ନୁହେଁ, ତାଙ୍କୁ ଆମେ ସ୍କିଲ୍ ବି ଦେଇପାରିବା।
ସେ କ୍ଷେତ୍ରରେ କ'ଣ ରହିବ?
ସ୍କିଲ୍ ଦେଲେ କ'ଣ ହେବ ନା, ସେମାନେ ଇଣ୍ଡିପେଣ୍ଡେଣ୍ଟଲି ଯେଉଁଠି ପାରେ ସେଠି କାମ କରିପାରିବେ। ଏମ୍ପ୍ଲୟର ଏକ୍ସପ୍ଲୋଇଟେସନ୍ ଏଇଟା ରହିବ, ଏଇଟା ମନେ ରଖିଥାନ୍ତୁ। ଯିଏ ରିସେପସନ୍ କାଉଣ୍ଟରରେ ବସୁଛି ଆଉ ଭିତରେ ଯାଇ ଯିଏ କୌଣସି ଗୋଟେ କୁଶଳୀ କାମ କରୁଛି, ତା ଯିଏ କୁଶଳୀ କାମ କରୁଛି ତାର ଡିଗ୍ନିଟି ଅଧିକା।